ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଘାଇ ରୋଡ ସାହି ପ୍ରାଥମିକ ବିଦ୍ୟାଳୟ ନିକଟରୁ ଗତ ଗୁରୁବାର ଦିନ ହାତବନ୍ଧା ଅବସ୍ଥାରେ ଠାବ ହୋଇଥିବା ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଅନ୍ତର୍ଗତ ବାଦୁରାଗଡ଼ ଗ୍ରାମର ବାହୁଡ଼ା ସାହୁଙ୍କ ହତ୍ୟା ଘଟଣା ଆଜିକୁ 4 ଦିନ ବିତିଯାଇଛି। ମାତ୍ର ଯେଉଁ ସ୍ଥାନରେ ତାଙ୍କୁ ବାନ୍ଧି ପିଟି ପିଟି ହତ୍ୟା କରାଯାଇଥିଲା, ସେହି ଇଲେକ୍ଟ୍ରିକ୍ ଖୁଣ୍ଟରେ ଆଜି ବି ଲାଗି ରହିଛି ରକ୍ତ ଛିଟା ଓ ଏହାର ଆଖପାଖରେ ପଡ଼ି ରହିଛି ମୃତ ବାହୁଡ଼ା ସାହୁଙ୍କ ଆକ୍ରମଣ କରାଯାଇଥିବା ଭଙ୍ଗା କାଠଫାଳିଆ, ଠେଙ୍ଗା ଓ ଇଟା ଖଣ୍ଡ। ଆଖପାଖ ଘରଗୁଡ଼ିକରେ ତାଲା ଝୁଲୁଥିବା ବେଳେ ଜନଶୂନ୍ୟ ହୋଇଛି ଅଞ୍ଚଳ। ଲୋକେ ଗିରଫ ଭୟରେ ଘରେ ତାଲା ପକାଇ ଫେରାର ହୋଇଯାଇଥିବା ଅନୁମାନ କରାଯାଉଥିବା ବେଳେ ଏହି ହତ୍ୟା ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଆଖପାଖ ଅଞ୍ଚଳର 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।